ମେ 7 ତାରିଖ ଦିନ ମୋର ଛୁଆ ଜନ୍ମ ହେଇଥିଲା, ପୁଅଟା ଜନ୍ମ ହେଇଛି। ହଜବେଣ୍ଡ ମେ 10 ତାରିଖ ଯାଏଁ ହସ୍ପିଟାଲରେ ଥିଲେ। ମେ 10 ତାରିଖ ଆର୍ଲି ମର୍ଣ୍ଣିଂରୁ ସିଏ without any communication, due to medicine effect, ମୁଁ ଶୋଇଥିଲି, ସେ ଆର୍ଲି ମର୍ଣ୍ଣିଂରୁ ମୋତେ ଆଉ ମୋ ଛୁଆକୁ ଛାଡ଼ିକି ଆବାଣ୍ଡନ କରିକି ହସ୍ପିଟାଲରୁ ପଳେଇଛନ୍ତି। ତାପରେ ଆମେ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, ହସ୍ପିଟାଲ ଅଥରିଟି ବି ଚେଷ୍ଟା କଲେ କଣ୍ଟାକ୍ଟ କରିବା ପାଇଁ, ବଟ୍ ତାଙ୍କ ରେସ୍ପଣ୍ଡିଂ କିଛି
ତୁମ ସ୍ୱାମୀର ଗୋଟେ ଜବ୍ ଥିଲା, ଓଏସ୍ ଜବ୍ କରୁଥିଲେ, ତଥାପି ତୁମକୁ କେମିତି ଛାଡ଼ିକିରି ଗଲେ? କହିବାର ମାନେ ହେଉଛି, ତୁମକୁ ଛାଡ଼ିବାର କାରଣ ହେଉଛି ତାଙ୍କର ଅଧିକା ପଇସା ହେଇଗଲା, ଘମଣ୍ଡ ହେଇଗଲା ବେଶୀ, ସେଥିପାଇଁ ତୁମକୁ ଛାଡ଼ିକିରି ପଳେଇଲେ। ତୁମର ଛୁଆ ପେଟରେ ଥିଲା ହେଲେ ବି ପଳେଇଲେ, ମାନେ ଜନ୍ମ ହେଇଥିଲା ନା, ଫିର୍ ବି ତୁମକୁ ଛାଡ଼ିକିରି ପଳେଇଲେ, କ'ଣ ପାଇଁ? Question mark.
ମୁଁ ଡିସଚାର୍ଜ ହେଲି, ସେ ଛୁଆର କଣ୍ଡିସନ କ'ଣ ଆଜି ପର୍ଯ୍ୟନ୍ତ ସେ ନା ବୁଝିଛନ୍ତି ନା ପଚାରୁଛନ୍ତି। ବାହାଘର 2024 ମସିହା ଫେବୃଆରୀ ମାସରେ ହେଇଥିଲା, ଫେବୃଆରୀ 21ରେ। ମୁଁ ଯେହେତୁ ମେଣ୍ଟାଲ ହାରାସମେଣ୍ଟ ମୋ ସହିତ ହେଇଛି ଆଉ ମୋ ଛୁଆ ପ୍ରତି ହେଇଛି କ୍ରୁଏଲିଟି, ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି ଥାନାରେ ଆସିକି କମ୍ପ୍ଲେନ୍ ଦେଲି।
ଚାକିରି, ବଙ୍ଗଳା, କାର୍, ମଣିଷକୁ ବଞ୍ଚିବାକୁ ହେଲେ ଏଇସବୁ ଦରକାର ନାହିଁ, ଟିକେ ବାସ୍ ଖୁସି ଦରକାର ବଞ୍ଚିବାକୁ ହେଲେ। ଏଇ ଦିଦିଠୁ ଯାହା ଶିଖିବାକୁ ମିଳିଲା, ତାଙ୍କ ସ୍ୱାମୀ ଚାକିରି ଥିବା ବି, ଓଏସ୍ ଚାକିରି ଥିବା ଭିତରେ ବି ତାକୁ ଛାଡ଼ି ଦେଇକି ପଳେଇଲେ। ତାଙ୍କର ସ୍ୱାମୀର ଓଏସ୍ ଚାକିରି ଥିଲା, କେତେ ଦରମା, ଲକ୍ଷେ ପ୍ଲସ୍ ଥିବ ଦରମା, ସେତେ ଥିଲେ ବି ଛାଡ଼ି ଦେଇକିରି ପଳେଇଲେ, ଗୋଟେ ଛୋଟ ଛୁଆକୁ ଛାଡ଼ି ଦେଇକି ପଳେଇଲେ। ଏଠି ବାସ୍ ଖୁସି ଦରକାର, ବଙ୍ଗଳା, କାର୍, ଏସି ଏସବୁ ଥିଲେ ଭଲ ପାଇବା ବଢ଼େ ନାହିଁ।
ଆସିଥିଲୁ, ଯିଏ ଜଣେ ଓଏସ୍ ଅଫିସର, DSM ଅଛନ୍ତି ଓଏସ୍ ଜମାରେ। ସିଏ ବହୁତ ଗୋଟେ ଅନରିଜନେବଲ୍ ଆଉ ରିଜନ୍ ହିଁ ନାହିଁ ଗୋଟେ ଜିନିଷ, ଅନରିଜନେବଲ୍ କାମ ତ କରିଛନ୍ତି, ସେଇଟା ତ ବହୁତ ବଡ଼ କ୍ରାଇମ୍ ସେ କରିଛନ୍ତି କହିବାକୁ ଗଲେ। ନିଜ ଛୁଆ ଆଉ ସିଜରିଆନ୍ ହେଇଥିବା ୱାଇଫ୍କୁ ସିଏ ଛାଡ଼ି ଦେଇକି ହସ୍ପିଟାଲ ବେଡ଼୍ରେ ପଳେଇଲେ।
ଓଏସ୍ ସ୍ୱାମୀ ତାଙ୍କର ଛାଡ଼ି ଦେଇକିରି ଛୋଟ ଛୁଆକୁ ପଳେଇଲେ ମେଡ଼ିକାଲରୁ, ଏଇଟା କ'ଣ ଠିକ୍ କଲେ? ଆଉ ସେଇ ଯେଉଁ ଅଛନ୍ତି ଏଇ ଯେଉଁ ଓକିଲ, ଯାହା ବି କହିଲେ ପୁରା ପରଫେକ୍ଟ କହିଲେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଉଡ଼େଇ ଦିଅ। ନେକ୍ସଟ ଭିଡ଼ିଓରେ ଦେଖା ହେବ, ରହିଲି, ଜୟ ଜଗନ୍ନାଥ।